ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର, ତ ସେଥିପାଇଁ ମୁଁ ଫାଷ୍ଟ ଆଜି ରୋଷେଇରେ ଲାଗିଯାଇଥିଲି। ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ଭାତ ରାନ୍ଧିଥିଲି, ପନିର କରିଥିଲି, ଆଜି ଚିକେନ୍ କରିଥିଲି। ଆଜି ବୁଧବାର ଯେହେତୁ, ତ ସେଥିପାଇଁ ଚିକେନ୍ ଖାଇବେ, ନନଭେଜ୍ ଖାଇବା ଦିନ ଆଜି। ଆଉ ଆମେ କେବଳ ବୁଧବାର ହିଁ ନନଭେଜ୍ ଖାଉ। ତ ସେଥିପାଇଁ ମୁଁ ଆଗେ ଫାଷ୍ଟ ରୋଷେଇ କରିଦେଇଥିଲି। ଯେହେତୁ ମୋର ଆଜି ପୂଜାପୂଜି ନଥିଲା, ତ ସେଥିପାଇଁ ମୁଁ ଆଜି ରୋଷେଇ ସାରିବା ପରେ ଗାଧୁଆ ପାଧୁଆ କରିଥିଲି। ଟ୍ରେନରେ 2 ଦିନ ଧରି ଆମେ ଟ୍ରେନରେ ବସି ଖାଇବାଟା ପୁରା ଚେଞ୍ଜ ହେଇଯାଇଥିଲା ଆଉ ପାଣି ପିଆ ପିଇ, ଦେହଟା ବି ପୁରା ଅସୁସ୍ଥ। ତ ତାକୁ ପୁଣି ବନେଇବାକୁ ଧୀରେ ଧୀରେ ପଡ଼ିବ। ସେଥିପାଇଁ ଆଗେ ପୁଅର ବାଢ଼ି ଦେଇଥିଲି, କାରଣ ଆଗେ ଭେଜ୍ ବାଢ଼ି ଦେଇଥିଲି, ତାପରେ ନନଭେଜ୍ ବାଢ଼ିଲି। ଇଏ ବି ନାଇଟ୍ ସିଫ୍ଟ କରିକି ଶୋଇଥିଲେ। ତ ଆମେ ଖାଇବା ପିଇବା ସରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ମୁଁ ଟିକେ କାମରେ ଲାଗିଗଲି। ଘର ଗୁଡ଼ା ସବୁ ଏତେ ଅଳିଆ ହେଇଛି। ଏମାନେ ବି କ'ଣ କି ଡ୍ୟୁଟି ଯାଉଛନ୍ତି, ଡ୍ୟୁଟିରୁ ଆସିକି ଘର ଝଡ଼ାଝଡ଼ି, ଏମାନଙ୍କୁ ବି ଟାଇମ୍ ମିଳେନି। ସେଥିପାଇଁ ଘରଟା ବି ପୁରା ବହୁତ ଅପରିଷ୍କାର ହେଇଛି। ଗୋଟେ ଦିନରେ ତ କରିହେବନି, ସେଗୁଡ଼ା ସବୁ ଧୀରେ ଧୀରେ କରାହେବ। ପୁଣି କାଲି ସୁଦଶା ବ୍ରତ ଗୁରୁବାର, ଘର ପୋଛା ଲଗାହେବ ଆଉ ଟିକେ ଅଧିକ କାମ। ତଥାପି କାଲି ତ ମୋର ପୂଜାପୂଜି ନାହିଁ, ଟିକେ ଲେଟ୍ରେ ବି କଲେ ଚଳିବ। ତ ମୁଁ ଆଜି ଖାଲି ହାଲକା ହାଲକା ବାହିରେ, ମୁଁ ସନ୍ଧ୍ୟାବେଳେ ବି ଝାଡ଼ୁ ଲଗାଏ, ସକାଳେ ବି ଝାଡ଼ୁ ଲଗାଏ। ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ମୁଁ ଝାଡ଼ୁ ଲଗାଏ ବାହିରେ। ଆଉ ଘରେ ଯେମିତି କାମ କରେ, ମୁଁ ତ ଏଠି ବି ସେମିତି କାମ କରେ। ତ କାମ ଯେତେ କଲେ ବି ଲୋକମାନେ ତ ମୋତେ ଅଳସୁଆ ହିଁ କୁହନ୍ତି, ସେଥିରେ ମୁଁ ମନ ଦୁଃଖ କରେନି। ଝାଡ଼ୁ ଆଉ ପାପୋଛା ଗୁଡ଼ାକ ସବୁ ଧୋଇଲି, କାରଣ କାଲି ସୁଦଶା ବ୍ରତ। ଏକୁ ସବୁ ମୁଁ ରଖିକି ଯାଇଥିଲି ଏମାନେ ସଫା କରିବେ ବୋଲି, କିନ୍ତୁ ଏମାନଙ୍କୁ ଟାଇମ୍ ମିଳିଲାନି ସଫା କରିବାକୁ। ତାକୁ ପୁଣି ଆସିକି ମୁଁ ହିଁ ସଫା କଲି। ପାପୋଛା ଗୁଡ଼ାକ ଟିକେ ଧୂଳି ହେଲେ କି ଟିକେ ବି ମଇଳା ହେଲେ ମୋତେ ଜମା ବି ଭଲ ଲାଗେନି। ତ ଏକୁ ସବୁ ଧୁଆଧୁଇ କରିକି ପୁଣି ତଳକୁ ଆସିଲି। ତଳକୁ ଆସି ଦେଖିଲା ବେଳକୁ ଇଏ ତାଙ୍କର ଖେଳରେ ଲାଗିଯାଇଛନ୍ତି। ଗୁନୁର ମାଉସୀ ଆଉ ତାଙ୍କର ମାନେ ଆମର ଘର ଓନର୍, ଘର ଓନର୍କୁ ଗୁନୁ ଡାକେ ଆତା। ଆତା ମାନେ ଆମର ଓଡ଼ିଆରେ ହେଉଛି ପିଇସୀ ମା, ଅପା ଡାକୁ ଆମେ ଯେଉଁ ସେଇ। ସେଥିପାଇଁ ସେ ଏଠି ଟିକେ ବସିବା ଭିତରେ ମୋର ଲକ୍ଷ୍ୟ ପଡ଼ିଲା ମୋ ତୁଳସୀ ଗଛରେ। ତୁଳସୀ ଗଛରେ ବିଲକୁଲ ବି ପାଣି ଦିଆହେଇନି, ସେଥିପାଇଁ ପତ୍ର ଗୁଡ଼ା ସବୁ ପାଚି ଯାଇଛି। ଗୋଟେ ମାସ ଭିତରେ ଗଛର ପୁରା ହାଲତ ଖରାପ ହେଇଯାଇଛି। ତାକୁ ପୁଣି ମୋତେ ବନେଇବାକୁ ପଡ଼ିବ। ତାପରେ ମୁଁ ଟିକେ ସେଠି ବସିଗଲି। ବସିବା ଭିତରେ ମୁଁ ଏଇ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଇଛି।